ହାଇ ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଘରେ କେମିତି ଆମେ କେକ୍ ତିଆରି କରି ଖାଇବା। କେକ୍ଟି ବର୍ତ୍ତମାନ ତିଆରି ହେଇ ସରିଛି। କେମିତି ପ୍ରୋସେସ୍ ହେଲା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। କେକ୍ ଗୋଟେ ଛୋଟ ପିସ୍ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ରାନୁ କାଟୁଛନ୍ତି କେକ୍ଟିକୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି କେକ୍ଟି ଆଉ ବହୁତ ବଢ଼ିଆ ବି ହେଇଛି। ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ ଦେଖେଇବି। Wow, fantastic. ପ୍ରଥମେ କି 4 କପ୍ ମଇଦାକୁ ଚଲା ହେଲା ଚାଲୁଣି ସାହାଯ୍ୟରେ। ତାପରେ ଗ୍ରାଇଣ୍ଡରରେ ଚିନି 3 କପ୍ ଗ୍ରାଇଣ୍ଡିଙ୍ଗ ହେଲା, ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। 3 କପ୍ କ୍ଷୀର ପଡ଼ିଲା ସେଥିରେ। କ୍ଷୀର କିଛି ସମୟ ସିଝା ହେଇକି ରହିଥିଲା, ଆସିକି ବର୍ତ୍ତମାନ ଫାଷ୍ଟ ପଡ଼ିଲା, କ୍ଷୀର ପଡ଼ିଲା। ତାପରେ ସେ ଯେଉଁ ଚିନି ଚୁରା ହେଇଥିଲା, ଚିନି ଗୁଣ୍ଡ ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେସବୁ ବର୍ତ୍ତମାନ ସେ କ୍ଷୀରରେ ପଡ଼ିଲା। ଭଲ ଭାବରେ ଝାଡ଼ିଯିବ, ଆଉ କିଛି ଖାଲି ଚିନି ରହିଯାଇଥିବ। ବର୍ତ୍ତମାନ 1 କପ୍ ରିଫାଇନ୍ ତେଲ ତା ଦେହରେ ଆଡ଼୍ କଲେ। ମା ଆମର ତିଆରି କରୁଛନ୍ତି କେକ୍, ତାକୁ ବର୍ତ୍ତମାନ ଗୋଳେଇ ଦେଉଛନ୍ତି। ଦେଖନ୍ତୁ ଗୋଳା ହେବ, ଇଚ୍ଛା କିଛି ସମୟ ଗୋଳା ହେବ। ତାପରେ ତା ଦେହରେ ସେ ଯେଉଁ ମଇଦା ଚୁନା ଚଲା ହେଇଥିଲା ତାକୁ ଅଳ୍ପ ଅଳ୍ପ ପକା ହେଇକି ସେଇଟା ବର୍ତ୍ତମାନ ପୁଣି ଗୋଳା ହେବ କିଛି ସମୟ। ଗୋଳେଇ ଚାଲିବା, ସବୁ ମଇଦା ପଡ଼ୁଛି। ଦେଖନ୍ତୁ ଯେତେ ଗୋଳା ମଇଦା ସବୁ ଚଲା ହେଇକି ଥିଲା ତା ବର୍ତ୍ତମାନ ଗୋଳା ହେଉଛି। ସବୁ ପଡ଼ି ସାରିଛି। ଗୋଳା ଚାଲିବ ବର୍ତ୍ତମାନ କିଛି ସମୟ। ଆଉ କିଛି ଥିଲା ସବୁ ପଡ଼ିଗଲା। ଏଥର ଅଳ୍ପ ଅଳ୍ପ ପକାଇ ତାକୁ ଗୋଳେଇବେ, ନହେଲେ ସେ ବସିଯିବ, ବିଣ୍ଡା ମାରିଯିବ ସେଇଟା। ତେଣୁ ଅଳ୍ପ ଅଳ୍ପ ପକାଇ କରିବେ, ସେଇଟା ବହୁତ ସହଜ ହେବ ଆଉ ସହଜରେ ସେଇଟା ମିଶିବ ଏବଂ ଆଉ ବିଣ୍ଡା ହେବ ନାହିଁ। ତାକୁ ବର୍ତ୍ତମାନ ଗୋଳା ଚାଲିଲା, ଗୋଳା ଚାଲିଛି। ପ୍ରାୟ ସରି ଆସିଲାନି ଗୋଳା ଗୋଳି, ଆଉ ଅଳ୍ପ ସମୟ ଗୋଳା ହେବ ମାତ୍ର। ଗୋଳା ଏବେ ସରିଯାଇଛି। ଏବେ ଗୋଟେ ପାତ୍ର ନେବା, ତା ଦେହରେ କିଛି ମଇଦା ପକାଇବା, ତା ଦେହରେ କିଛି ତେଲ ଆଗରୁ ଆଡ଼୍ କରାହେଇଛି, ମରା ହେଇଛି। ତାପରେ ଯେଉଁଗୁଡ଼ା ଗୋଳେଇଥିଲେ ଚୁନା, ତେଲ, କ୍ଷୀର ମିଶେଇକି ଯେଉଁଟା ଚିନି ଏସବୁ ଆଡ଼୍ କରି ଆମେ ଯେଉଁ ଗୋଳେଇଥିଲେ, ଯେଉଁଟା ହେଉଛି କେକ୍ ତିଆରିର ମୂଳ ଦ୍ରବ୍ୟ, ତାକୁ ବର୍ତ୍ତମାନ ଗୋଟିଏ ପାତ୍ରକୁ କାଢ଼ିଦେବା। ପାତ୍ରକୁ କାଢ଼ି ଦେଇ ତା ଦେହରେ କିଛି କାଜୁ ଆଡ଼୍ କରିବା। କାଜୁ ଆଡ଼୍ କରିବା ସୁନ୍ଦର ଦେଖାଯିବା ପାଇଁ। ତାପରେ ତାକୁ କିଛି ସମୟ ରଖିଦେବା। କିଛି ସମୟ ରଖିଲେ ତା ଦେହରେ କିଛି ଖାଇବା ସୋଡ଼ା ମିଶିଛି, ତାପରେ ଲୁଣ ବି ଆଡ଼୍ ହେଇଛି। ବର୍ତ୍ତମାନ କାଜୁ 2ଟା ଉପରେ ଗାର୍ନିସିଂ କରିଦେବା, କାଜୁ 4-5ଟା, ସେଇଟା ଟିକେ ସୁନ୍ଦର ଦେଖାଯିବ, ଖାଇବା ପାଇଁ ଆହୁରି ବହୁତ ଟେଷ୍ଟ ଲାଗିବ। କାଜୁ ଦିଆହେଉଛି ବର୍ତ୍ତମାନ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଘରେ ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ମୂଳ ଦ୍ରବ୍ୟ ମେନ୍ ହେଉଛି ଆପଣ ମଇଦା ଆଣିବେ 3 କପ୍, କ୍ଷୀର 3 କପ୍, ଆଉ ଗୋଟେ ହେଉଛି ଜିନିଷ ହେଉଛି କ'ଣ, ତେଲ କପେ, ଚିନି 3 କପ୍, କାଜୁ ହେଲେ ହେଲା। ଆଉ ଦେଖନ୍ତୁ ଗୋଳା ହେଇକି ବର୍ତ୍ତମାନ ରହିଛି, କିଛି ସମୟ ରହିବ, କାଜୁ ଦିଆ ଗାର୍ନିସିଂ ହେଇକି ରହିଲା। ବର୍ତ୍ତମାନ ଓଭେନ୍ ଜାଣନ୍ତୁ, ଏମିତିଆ ଓଭେନ୍ ଏଇଟା ତିଆରି ହେବ। ତେଣୁ ଓଭେନ୍ରେ ବର୍ତ୍ତମାନ ସେଇଟା ପଶିବ ଦ୍ରବ୍ୟଟା, ଯେଉଁଟା ଆମେ କେକ୍ ପାଇଁ ପ୍ରସ୍ତୁତ କରିଥିଲୁ, ତାକୁ ବର୍ତ୍ତମାନ ଓଭେନ୍ରେ ପୂରେଇଦେବା।
ଓଭେନରେ ନିହାତି ଘଣ୍ଟାଏ ଖଣ୍ଡେ, ଘଣ୍ଟାଏ 2 ଘଣ୍ଟା ବସିବ, ତାପରେ କେକ୍ ପ୍ରସ୍ତୁତ ହେବ। ଓଭେନ୍ ହେଲେ ଲାଇଟ୍ ଅନ୍ କରିଦେବା। ଲାଇଟ୍ ଅନ୍ କରିଦେବା ଓଭେନ୍ର। ଓଭେନ୍ର ଲାଇଟ୍ ଅନ୍ ହେଲା, ବସିଛି ଓଭେନରେ। ଲାଇଟ୍ ଜଳିଲା ଦେଖନ୍ତୁ କିଛି ସମୟ ପରେ। ଦେଖନ୍ତୁ, କିଛି ସମୟ ପରେ ଆମେ ଦେଖିଛୁ ଟିକେ ଟିକେ ହେଇ ଆସୁଛି। ଆଉ କିଛି ସମୟ ଛାଡ଼ିଦେବା, ଅପେକ୍ଷା କରିବା। ଆଉ କିଛି ସମୟ ପରେ, ଆଉ ଘଣ୍ଟାଏ ପରେ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ କେକ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି, ଲୋଭ ହେଉଛି ଖାଇବା ପାଇଁ। ଆପଣମାନେ ଏଇ ଟାଇପ୍ର କେକ୍ଟି ତିଆରି କରନ୍ତୁ ଆଉ ଟେଷ୍ଟ କରନ୍ତୁ ଘରେ। ବାହାର କେକ୍ ଖାଇବା ଅପେକ୍ଷା ପିଲାମାନଙ୍କୁ ଘରେ ତିଆରି କରି ଏଇ କେକ୍ ଖାଇବାକୁ ଦିଅନ୍ତୁ, ଦେହ ପାଇଁ ଭଲ। ଆଉ କିଛି ଏଥିରେ କେମିକାଲ ବି ଆଡ଼୍ ହେଉନି। ତେଣୁ ବାହାରର କେକ୍ ଖାଇବା ଅପେକ୍ଷା ଏଇ କେକ୍ ଦେଲେ ପିଲାମାନଙ୍କ ଦେହ ଖରାପ ହେବ ନାହିଁ। ତେଣୁ ମୋ ଭିଡ଼ିଓଟି କେମିତି ଲାଗିଲା ଦୟାକରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।